ପ୍ରସିଦ୍ଧ ବାଣୀକ୍ଷେତ୍ର ଝଙ୍କଡ଼ର ଶାରଳା ପୀଠରେ ଗତ ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ଦୀର୍ଘ 21 ଦିନ ବ୍ୟାପୀ ମା ଶାରଳା ଠାକୁରାଣୀଙ୍କର ମନୋରମ ଓ ଆକର୍ଷଣୀୟ ଚନ୍ଦନ ଯାତ୍ରା ଶୁଭାରମ୍ଭ ହୋଇଛି। ଏହି ଉପଲକ୍ଷେ ପ୍ରତିଦିନ ମଧ୍ୟାହ୍ନରେ ବଡ଼ ସିଂହାର ସମୟରେ ମାଙ୍କ ଚନ୍ଦନ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ସେବାୟତମାନଙ୍କ ଦ୍ୱାରା ସେବାଗୀତି ଗାନ ଓ ବଡ଼ପଣ୍ଡାଙ୍କ ଦ୍ୱାରା ମାଙ୍କ ଶ୍ରୀ ଅଙ୍ଗରେ ଚନ୍ଦନ ଲାଗି ନୀତି ବେଳେ ମହ ମହ ଅଗରୁ କସ୍ତୁରୀ ଚନ୍ଦନର ସୁବାସରେ ମନ୍ଦିର ଭିତରେ ମହକି ଉଠିଥାଏ। ଦ୍ୱିତୀୟ ପ୍ରହର ଧୂପ ପରେ ମାଙ୍କ ଚଳନ୍ତି ପ୍ରତିମାଙ୍କୁ ଏକ ବର୍ଣ୍ଣାଢ୍ୟ ପଟୁଆର ମଧ୍ୟରେ ବେଢ଼ା ପରିକ୍ରମା କରାଯାଇ ସୁସଜ୍ଜିତ ବିମାନରେ ବସାଇ ଚାପ ଖେଳ ପାଇଁ ଚନ୍ଦନ ପୁଷ୍କରିଣୀକୁ ନେଇ ପ୍ରଥମ ଦିନ ଏକ ଭରା, ଦ୍ୱିତୀୟ ଦିନ ଦୁଇ ଭରା, ଏହି କ୍ରମରେ 21 ଦିନ 21 ଭେରା ନୌକା ବିହାର ବା ଚାପ ଖେଳ ଅନୁଷ୍ଠିତ ହୋଇଥାଏ। ତେବେ ଚାପକୁ ଯିବା ପୂର୍ବରୁ ମାଙ୍କୁ ଏକ ସ୍ୱତନ୍ତ୍ର ନୀତିରେ ପ୍ରୀତିଅନ୍ନ ଭୋଗ ଲାଗି ହୋଇଥାଏ। ମଧ୍ୟାହ୍ନରେ ଚାପ ଖେଳି ସାରି ପୋଖରୀ ମଝିରେ ଥିବା କୁଣ୍ଡି ମନ୍ଦିରରେ ବିଶ୍ରାମ କରିବା ପରେ ସନ୍ଧ୍ୟାରେ ସନ୍ଧ୍ୟା ଆରତୀ ଓ ତାଟଭୋଗ ପୂଜା ପରେ ପୁନଶ୍ଚ ଚାପ ଖେଳି ସାରି ପଟୁଆର ମଧ୍ୟରେ ସ୍ୱପୀଠକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ନବପତ୍ରିକା ଦିନଠାରୁ ରାତ୍ରରେ ଚାପ ଖେଳ ସାରି ମା ମନ୍ଦିର ବେଢ଼ାରେ ବୃନ୍ଦାବତୀଙ୍କ ମଣ୍ଡପରେ ବିଜେ କରିବା ପରେ ଗୋଟିପୁଅ ଏବଂ ଓଡ଼ିଶୀ ନୃତ୍ୟ ସଙ୍ଗୀତ ଆଦି ପରିବେଷଣ କରାଯାଇଥାଏ। ତେବେ ଅନ୍ୟାନ୍ୟ ଦେବଦେବୀ ପୀଠରେ ଦିନକୁ ଥରେ ଚାପଖେଳ ହେଉଥିବା ବେଳେ ମା ଶାରଳାଙ୍କ ପୀଠରେ ଦିବାରାତ୍ର ଚାପଖେଳ ହେବାର ଏକ ନିଆରା ପରମ୍ପରା ପରିଲକ୍ଷିତ ହୋଇଥାଏ। ରୋଷଣୀ, ପଟୁଆର ଓ ଚାପଖେଳ ବେଳେ ବାଣ ବିସ୍ଫୋରଣ ଘଟି ଜଣେ ଶ୍ରଦ୍ଧାଳୁ ଭକ୍ତଙ୍କ ମୃତ୍ୟୁ ଓ ବହୁ ଲୋକ ଆହତ ହୋଇଥିବା ଗତବର୍ଷର ଅଘଟଣ ପାଇଁ ଚଳିତ ବର୍ଷ ଚନ୍ଦନ ଯାତ୍ରାରେ ମନ୍ଦିର ପ୍ରଶାସନ ତରଫରୁ ବାଣ ଫୁଟାଇବାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଆସନ୍ତା ମେ 30 ତାରିଖରେ ଏହି ଦୀର୍ଘକାଳୀନ ଚନ୍ଦନ ଯାତ୍ରା ଉଦଯାପିତ ହେବ ଓ ସେଦିନ ଲଟା ଭଉଁରୀ ଚାପଖେଳ କରାଯିବ ବୋଲି ଶାରଳା ମନ୍ଦିର ପ୍ରଶାସନର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟ ରଞ୍ଜନ ପରିଛା ସୂଚନା ପ୍ରଦାନ କରିଅଛନ୍ତି।
ଗୁଗୁଲ ଉଠିବ।
ଭାଇ, ଗୋଟେ ପଳେଇ ଆସନ୍ତୁ। ଆପଣ ଏତେ ଗୁଡ଼ା ନିଅନ୍ତୁ।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ସହିତ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।